ବିହାରରେ ମହାଗଠବନ୍ଧନ ସରକାର 2.0। ଅଷ୍ଟମ ଥର ମୁଖ୍ୟମନ୍ତ୍ରୀ ହେବା ପରେ ମୋଦିଙ୍କୁ ପରୋକ୍ଷରେ ନୀତିଶ କୁମାରଙ୍କ ଟାର୍ଗେଟ। କହିଲେ, 2024ରେ ଜିତିବ କି ବିଜେପି? ନିଜେ ପ୍ରଧାନମନ୍ତ୍ରୀ ରେସ୍ରେ ଥିବା ଚର୍ଚ୍ଚାକୁ ଖଣ୍ଡନ। ପାରାଦୀପ ପୋର୍ଟ ଲାଞ୍ଚ କାରବାର ମାମଲା ରିମାଣ୍ଡ ସରିବା ପରେ 9 ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କଲା ସିବିଆଇ। ପୁଣି ଥରେ 9 ଦିନ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ। ଚର୍ଚ୍ଚିତ ମିଶ୍ରଙ୍କ ଜାମିନର ଶୁଣାଣି ଶେଷ, ରାୟକୁ ଅପେକ୍ଷା। ବ୍ରହ୍ମପୁରରେ ବେଆଇନ ସୁନା କାରବାରର ପର୍ଦ୍ଦାଫାଶ। ସୁନା ବ୍ୟବସାୟୀଙ୍କଠାରୁ 2 କେଜିରୁ ଅଧିକ ସୁନା ବିସ୍କୁଟ ଜବତ। ଲିଙ୍କରେ ଅନ୍ୟ ଜଣଙ୍କଠୁ 1 କୋଟି 22 ଲକ୍ଷର ନଗଦ ଟଙ୍କା ବି ଜବତ। ଦୁଇ ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଜାମିନରେ ଆସିବା ପରେ ମୁହଁ ଖୋଲିଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। କହିଲେ, ସେଦିନର ଘଟଣା ପାଇଁ ନୁହେଁ ଅନୁତପ୍ତ, ଥିଲା ବିଜେପିର ଷଡ଼ଯନ୍ତ୍ର। ବିଜେପି କହିଲା ପାଗଳର ପ୍ରଳାପ, ନିଶାରେ ଗାଡ଼ି ମଡ଼ାଇଥିଲେ ବିଧାୟକ। ରାଜ୍ୟରେ ପୁଣି ହଇଜା ବ୍ୟାପିବାର ଆଶଙ୍କା କରି ସତର୍କ କଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଲଗାଣ ବର୍ଷା ସ୍ଥିତିକୁ ନେଇ ଲୋକଙ୍କୁ ଜାଗ୍ରତ ରହିବାକୁ ପରାମର୍ଶ। ସ୍ଥିତି ଉପରେ ନଜର ରଖିବାକୁ ସମସ୍ତ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ। 7 ଜିଲ୍ଲା ଉପରେ ରହିଛି ସ୍ୱତନ୍ତ୍ର ନଜର। ପ୍ରବଳ ବର୍ଷାରେ ବେହାଲ ସାରା ରାଜ୍ୟ। ଜୟପୁରରେ 5ଟି ସ୍କୁଲର ସ୍ମାର୍ଟ କ୍ଲାସରେ ପଶିଲା ପାଣି। ସେପଟେ ମୋହନାରେ ପାଣି କମୁଥିଲେ ବି ବିପଦପୂର୍ଣ୍ଣ ଭାବେ ପାର ହେଉଛନ୍ତି ନଦୀ। ସଜାଗ ରହିବାକୁ ଏସ୍ଆରସିଙ୍କ ପରାମର୍ଶ। ବାରିପଦାରେ ଘରୋଇ ନିଶା ନିବାରଣ କେନ୍ଦ୍ରରେ ଦିବ୍ୟାଙ୍ଗଙ୍କୁ ନିର୍ଯାତନା ଅଭିଯୋଗ। ପ୍ଲାଷ୍ଟିକ ପାଇପ୍ରେ ମାଲିକ ଓ ସହଯୋଗୀ ମାରୁଛନ୍ତି ମାଡ଼। ମାଡ଼ ମରାଯାଉଥିବାର ପୁରୁଣା ଭିଡିଓ ଭାଇରାଲ। ଏବଂ ଜଟଣୀ ବିଧାୟକ ସୁର ରାଉତରାୟଙ୍କ ଆଜି ଜନ୍ମଦିନ। 79 ବର୍ଷରେ ପାଦ ଥାପିଲେ କଂଗ୍ରେସର ବରିଷ୍ଠ ବିଧାୟକ। ଜନ୍ମଦିନରେ ଶୁଭେଚ୍ଛା ଜଣାଇଲେ ବିଭିନ୍ନ ଦଳର ନେତା, ପ୍ରଶଂସକ ଓ ଶୁଭେଚ୍ଛୁ।